ଛୁଟି ଟାଇମ୍ ମିଳିଲେ ତ ଆଉ ରୁମ୍ରେ ରହି ହବନି, ସେଥିପାଇଁ ଆମେ ବାହାରେ ଯାଇଥିଲୁ ଏକ୍ସପ୍ଲାନେଟ୍ ମଲ୍। ଯେହେତୁ ଏ ପୂଜାର ସିଜନ୍ ଚାଲିଛି, ତ ଏବେ ଏକ୍ସପ୍ଲାନେଟ୍ରେ ଗରବା ଡ୍ୟାନ୍ସ ହେଉଛି। ତ ସେଥିପାଇଁ ଆମେ ଭାବିଲୁ ଟିକେ ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବୁ, ଗରବା ଡ୍ୟାନ୍ସ ଟିକେ କରିବୁ। ତ ତା ପୂର୍ବରୁ ଏଠି ଆମେ ଖାଇ ଦେଇଥିଲୁ। ତାପରେ ଆସିକି ଟିକେ କଣ୍ଢେଇମାନଙ୍କ ସହିତ ଟିକେ ଖେଳାଖେଳି କରିଦେଲୁ। ତ ଏକ୍ସପ୍ଲାନେଟ୍ ମଲ୍ ଭିତରେ ଟିକେ ବୁଲାବୁଲି କରିସାରିଲା ପରେ ମୁଁ ତଳକୁ ପଳେଇ ଆସିଥିଲି ଗରବା ଡ୍ୟାନ୍ସ ଖେଳିବା ପାଇଁ। ତାପରେ ତଳେ ଆସି ଦେଖିଲା ବେଳକୁ ଛୋଟ ଛୋଟ ଛୁଆମାନେ ଆମର ଡ୍ୟାନ୍ସ କରୁଥିଲେ। ଏକ୍ସପ୍ଲାନେଟ୍ ବାହାରେ ଆସିକି ଦେଖେ ତ ପୁରା ଲାଇଟିଂ ହେଇଯାଇଛି। ତାପରେ ମୋର କିଛି ସାଙ୍ଗମାନେ ଆସିକି ଦେଖା ହେଇଗଲେ, ତ ତାଙ୍କ ସହ ମୁଁ ଟିକେ ଫଟୋ ଭିଡ଼ିଓ ଟିକେ ନେଇ ଆସିଛି। ତ ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆପଣମାନଙ୍କ ସହ। ଏକ୍ସପ୍ଲାନେଟ୍ ବାହାରଟା ଏତେ ସୁନ୍ଦର ହେଇଥିଲା ଯେ ମୋତେ ତ ଖାଲି ଇଚ୍ଛା ହେଉଥିଲା ରିଲ୍ସ ବନେଇ ଦିଅନ୍ତି। ତଥାପି ବି ମୁଁ ଯାଇକି ରିଲ୍ସ ବନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ରିଲ୍ସ ପାଇଁ କେମିତି ଏଠି ଘୁରି ଘୁରି ହେଇକି ଘୁରୁଛି। ଆଉ ଏଠି ମୁଁ ପୋଜ୍ ଦେଇଥିଲି ଫଟୋ ଉଠାଇବା ପାଇଁ, ମୋ ସାଙ୍ଗ ମୋର ଭିଡ଼ିଓ ବନେଇ ଦେଇଛି। ଚલો, କିଛି କଥା ନାହିଁ। ତାପରେ ଆମେ ଚାଲି ଯାଇଥିଲୁ ଆମର ସେଟଅପ୍କୁ, ମାନେ ଆମ ଗରବା ସେଟଅପ୍। ଗରବା ସେଟଅପ୍ ଦେଖିବେ ମାନେ କ'ଣ କହିବି ଆଉ, କାଦୁମୟରେ ପରିପୂର୍ଣ୍ଣ। ତଥାପି ବି ସେଠି ଲୋକ ହେଉଛନ୍ତି, ଖାଲି ଡ୍ୟାନ୍ସ କରୁଛନ୍ତି ସେ କାଦୁ ଉପରେ। ଦେଖନ୍ତୁ, କେତେ ସାରା ଲୋକ ଭିଡ଼ ହେଇଛନ୍ତି ସେ କାଦୁରେ ଡ୍ୟାନ୍ସ କରିବେ ବୋଲି। ଗରବା ଖେଳିବେ ବୋଲି ଏତେ ପାଗଳ, ସେ କାଦୁରେ ମଧ୍ୟ ସେ ତାଙ୍କ ଲେହେଙ୍ଗା ପିନ୍ଧିକି ସେ ତାଙ୍କ ଡ୍ୟାନ୍ସ ଚଲେଇଛନ୍ତି। ଆମେ ତ ଭାଇ ପୁରା ଇରିଟେଟ୍ ହେଇଗଲୁ ସେ କାଦୁରେ ପୁରା, ମାନେ ଲାଷ୍ଟରେ ମନ ଦୁଃଖ କରିକି ଆମେ ରୁମ୍କୁ ପଳେଇଯିବୁ ବୋଲି ଚିନ୍ତା କଲୁ। ଲାଷ୍ଟରେ ପଳେଇ ବି ଆସିଲୁ। ଆସିଲା ବେଳେ ରସୁଲଗଡ଼ର ଗୋଟେ ମେଢ଼ ଦେଖିଥିଲୁ। ତ ଦେଖନ୍ତୁ, ଏମିତି ମେଢ଼ ହେଇଛି। ତ ସାଙ୍ଗମାନେ, ରହିଲି, ଟାଟା, ଜୟ ଜଗନ୍ନାଥ।